ନମସ୍କାର, ମୁଁ ଅଭିନ୍ନ ଆଶୁତୋଷ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ଯେପର୍ଯ୍ୟନ୍ତ ମହାମାରୀ ଅଛି, ମୁହଁରୁ ମାସ୍କ କାଢ଼ିବେ ନାହିଁ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ତାଜା ଖବରରୁ। ରାଜ୍ୟରେ ସଂକ୍ରମଣ 2000 ତଳକୁ ଖସୁନି। ଖୋର୍ଦ୍ଧା, କଟକ ଭଳି ଜିଲ୍ଲାରେ ଦୈନିକ ସଂକ୍ରମଣ ମଧ୍ୟ ଆଶାଜନକ ଭାବେ ଖସୁନାହିଁ। ତେଣୁ କିଛି ଉପକୂଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତୃତୀୟ ଲହର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଅଧିକ ଟେଷ୍ଟିଂ କରାଯାଉଛି, ଟିକାକରଣକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଟିକା ନେବା ପରେ ବି ଲୋକେ ସଂକ୍ରମିତ ହେଉଛନ୍ତି, ତେଣୁ ସେହି କ୍ଷେତ୍ରରେ ଜଟିଳତା କମ୍ ରହୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ନେଦରଲ୍ୟାଣ୍ଡସ ଓ ଫ୍ରାନ୍ସ ଭଳି ଦେଶରେ ପୁନଃ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ଏସବୁ ଦେଶରେ ପୁଣି କଟକଣା କଡ଼ାକଡ଼ି ହେଲାଣି। ତେଣୁ ଆମ ଦେଶରେ ସେଭଳି ସ୍ଥିତି ଯେମିତି ନ ଫେରେ, ସେଥିପାଇଁ ଲୋକମାନେ ସତର୍କ ହେବା ଜରୁରୀ। କୋଭିଡ ନିୟମାବଳୀ ପାଳନ ନ କଲେ, ସତର୍କ ଓ ସଜାଗ ନ ରହିଲେ ଭାଇରସ ମ୍ୟୁଟେଣ୍ଟ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଲୋକେ ଅଧିକ ବେପରୁଆ ହେଲେ ଆମ ଦେଶରେ ଅକ୍ଟୋବର ସୁଦ୍ଧା ତୃତୀୟ ଲହର ଆସିଯାଇପାରେ ବୋଲି ଆଶଙ୍କା ରହିଛି ବୋଲି କହିଛନ୍ତି ଡାକ୍ତର ନିରୋଜ ମିଶ୍ର। ତୃତୀୟ ଲହର ମୁକାବିଲା ପାଇଁ ଆମ ରାଜ୍ୟ ସରକାର ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରିବା ଦରକାର। ଜେନମ୍ ସିକ୍ୱେନ୍ସିଂକୁ ବଢ଼ାଇବାକୁ ପଡ଼ିବ, କାରଣ ଏହାଦ୍ୱାରା ନୂଆ ଷ୍ଟ୍ରେନ୍ ଉପରେ ନଜର ରଖିହେବ। ତାଛଡ଼ା ରାଜ୍ୟରେ ନଭେମ୍ବର ମାସ ପର୍ଯ୍ୟନ୍ତ କୋଭିଡ କଟକଣା ରଖିବାକୁ ପଡ଼ିବ ବୋଲି ମତ ରଖିଛନ୍ତି ଡାକ୍ତର ନିରୋଜ ମିଶ୍ର।
ଆମର ଟେଷ୍ଟିଂ ଆପଣ ଦେଖୁଥିବେ, ଆମେ ବଢ଼େଇ ବଢ଼େଇ ଚାଲିଛୁ। ଆମେ 70,000 ଉପରେ ବି କଲୁଣି। ଭ୍ୟାକ୍ସିନେସନ୍ ଆଭେଲେବିଲିଟି ଅନୁସାରେ ଭ୍ୟାକ୍ସିନେସନ୍ ଚାଲିଛି। ଚତୁର୍ଥ ଜିନିଷ ହେଲା, କିଛିଟା ସରକାର କୋହଳ କରୁଛନ୍ତି ପଜିଟିଭିଟିକି ଦେଖିକି। କିନ୍ତୁ ଗୋଟିଏ ଜିନିଷ ଦେଖନ୍ତୁ, ସବୁ ଏକ୍ସପର୍ଟ ମାନେ କହୁଛନ୍ତି, ଆପଣ ଭ୍ୟାକ୍ସିନେଟେଡ୍ ହୁଅନ୍ତୁ, ଭ୍ୟାକ୍ସିନେଟେଡ୍ ନ ହୁଅନ୍ତୁ, କୋମର୍ବିଡିଟି ଥାଉ ନଥାଉ, ଯେହେତୁ କୋଭିଡର ଭାଇରସ ଅଛି, ଆମକୁ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ଏଡପ୍ଟ କରିବାକୁ ପଡ଼ିବ। ନାଇଁ, ସେକେଣ୍ଡ ୱେଭ୍ର ବିପଦ ଟଳି ନାହିଁ। ନାଇଁ, ଶୁଣନ୍ତୁ, ମୁଁ ତ କହିବି ଆମେ ସେକେଣ୍ଡ ୱେଭ୍ରେ ଦେଖନ୍ତୁ, ଆମ ରାଜ୍ୟ କଥା କହିଲେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚିନ୍ତା ଅଛି କଟକ ପାଇଁ, ଭୁବନେଶ୍ୱର ପାଇଁ, କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ। ଦୁଇଟି ଭ୍ୟାକ୍ସିନ୍ର ୟୁଜୁଆଲି ଦୁଇଟି ଭ୍ୟାକ୍ସିନ୍ ଦିଆଯାଏ। ଦୁଇଟି ଭ୍ୟାକ୍ସିନ୍ର ଟାଇମ୍ ପିରିୟଡ଼ ହେଲା 4 ଟୁ 6 ୱିକ୍ସ। କାହିଁକିନା ଆମେ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ଇମ୍ୟୁନ୍ ସିଷ୍ଟମ୍କୁ ମେମୋରିରେ ଗୋଟେ ଜିନିଷ ରହେ ପ୍ରଥମ ଦେଲା ପରେ, ଦ୍ୱିତୀୟ ଡୋଜ୍ ନେଲା ପରେ ପୋଟେନ୍ସିଏଟ୍ হয়। ଆମେ ଯଦି ପାଖାପାଖି ପାଖାପାଖି ନେଇଯିବା, that is hyper stimulation syndrome. Hyper ଷ୍ଟିମୁଲେସନରେ immunity କମିବ। ତେଣୁ ବର୍ତ୍ତମାନ ଷ୍ଟଡି ଚାଲିଛି ୱେଦର ଥାର୍ଡ ଡୋଜ୍ ନିଡେଡ୍ କି ଫୋର୍ଥ ଡୋଜ୍ ନିଡେଡ୍ କି ଗୋଟେ ରେଗୁଲାର ବୁଷ୍ଟର ନିଡେଡ୍।
ଇନଫ୍ୟାକ୍ଟ ଏଇ ବର୍ଷ ଏଣ୍ଡ ସୁଦ୍ଧା ଆମ ମନ ଭିତରେ ରଖିଦେବା ଯେ ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବାକୁ ପଡ଼ିବ। ଆମେ ଯଦି ନ ମାନିବା, ତାହେଲେ ଥାର୍ଡ ୱେଭ୍ ଆସିବାର ସମ୍ଭାବନାଟା ପୁରା ରିଅଲ୍। କାରଣ ଥାର୍ଡ ୱେଭ୍ ବର୍ତ୍ତମାନ ଡ୍ରାମାଟିକାଲି ସର୍ଜ କରୁଛି ଡିଫରେଣ୍ଟ କଣ୍ଟ୍ରିଜ୍ ଗୁଡ଼ାକରେ। ଇଭେନ୍ ଦେଖନ୍ତୁ, ୟୁରୋପିଆନ୍ କଣ୍ଟ୍ରି ଯେଉଁମାନେ ଏତେ ଆଡ଼ଭାନ୍ସ, ତାଙ୍କ ଭ୍ୟାକ୍ସିନେସନ୍ ବି ଆଡ଼ଭାନ୍ସ, ଷ୍ଟିଲ୍ ସ୍ପେନ୍ ଆଉ ଯେଉଁ ଆମର ନେଦରଲ୍ୟାଣ୍ଡରେ ଡ୍ରାମାଟିକାଲି ସର୍ଜ କରିଛି ତାଙ୍କର ନମ୍ବର ଅଫ୍ କେସେସ୍। ଫ୍ରାନ୍ସରେ ଫେର ତାଙ୍କ ରେଷ୍ଟ୍ରିକ୍ସନ୍ ସବୁ ଆସିଗଲାଣି। ତେଣୁ ସେଗୁଡ଼ା ସବୁ କହୁଛି ଯେ ଆମେ ଯଦି କେୟାରଫୁଲ୍ ନ ରହିବା, ଯାହା ବି ଭ୍ୟାକ୍ସିନେସନ୍ ଆମର ଯେଉଁ ଡ୍ରାଇଭ୍ ଯାହା ବି ଚାଲିଛି, ଷ୍ଟିଲ୍ ଆଡିକ୍ୱେଟ୍ ଲୋକ ଭ୍ୟାକ୍ସିନେସନ୍ ନହେଲା ପର୍ଯ୍ୟନ୍ତ ଆମ ଥାର୍ଡ ୱେଭ୍ ତ ଆସିଯିବ ଯଦି ଆମେ କେୟାରଫୁଲ୍ ନ ରହିବା। ତେଣୁ ସେଇଟାକୁ ଟିକେ କେନ୍ଦ୍ର ଇନସିଷ୍ଟ କରୁଛି। ପର୍ଟିକୁଲାର ଆମ ରାଜ୍ୟ ପାଇଁ ଗୋଟେ ଚିନ୍ତା ହେଇଯାଇଛି, କାରଣ ଯେଉଁ ଛଅଟି ରାଜ୍ୟରେ ନମ୍ବର ଅଫ୍ କେସେସ୍ ମାନେ ପ୍ରାୟ ଅଧିକା ରହୁଛି ଏବଂ ସେଇଟା କମୁନାହିଁ, ସେଥିରେ ଆମ ଓଡ଼ିଶା ବି ଗୋଟେ ଅଛି। ତେଣୁ ଗୋଟେ କନସର୍ନ ରହିବ। ଆମ ମନେ ରଖନ୍ତୁ, ଯେତେ କେସେସ୍ ଅଧିକା ଗୋଟେ ଜାଗାରେ ରହିବ, ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଡେଭଲପ୍ ହେବାର ସମ୍ଭାବନାଟା ସେଠି ଅଧିକା। ତେଣୁ ଯେତେ ଆମର କେସେସ୍ ସେଠି ଅଧିକା ରହିବ, ଆମର ଗୋଟେ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏଇ ଜାଗାରୁ ଡେଭଲପ୍ କରିବାର ସମ୍ଭାବନାଟା ଅଧିକା।
ରାଜ୍ୟରେ 2000 ତଳକୁ ଖସୁନି ଦୈନିକ କରୋନା ସଂକ୍ରମଣ। ଦିନକରେ 2182 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1258 ଓ ସ୍ଥାନୀୟ ଅଞ୍ଚଳରୁ 924 ଜଣ ରହିଛନ୍ତି। ଖୋର୍ଦ୍ଧାରୁ 510 ଓ କଟକରୁ 308 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 175 ଜଣ ଓ ବାଲେଶ୍ୱରରୁ 161 ଜଣ ଆକ୍ରାନ୍ତ ବାହାରିଛନ୍ତି। 26 ଜିଲ୍ଲାରୁ 100ରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରୁ 17 ଜିଲ୍ଲାରେ 50ରୁ କମ୍ କେସ୍ ଦେଖିବାକୁ ମିଳିଛି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,52,111କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 9,25,526 ଜଣ। ବର୍ତ୍ତମାନ ବି 21,540 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଉ 67 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4992କୁ ଛୁଇଁଛି। ଖୋର୍ଦ୍ଧାରୁ ସର୍ବାଧିକ 25 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରୁ 8, ସୁନ୍ଦରଗଡ଼ରୁ 7 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜ ଓ ପୁରୀରୁ 6 ଜଣ ଲେଖାଏଙ୍କ ଜୀବନ ଯାଇଛି। ବରଗଡ଼ରୁ 4 ଜଣ, ନୟାଗଡ଼ରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ, ଭଦ୍ରକ, ବୌଦ୍ଧ, ଗଜପତି, ଜଗତସିଂହପୁର, କଳାହାଣ୍ଡି ଓ କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
କୋଭିଡ-19 ବିରୋଧରେ ସୁରକ୍ଷା କବଚ ଅର୍ଥାତ୍ ଟୀକା ନ ଲଗାଇବା ବିପଜ୍ଜନକ ହୋଇପାରେ। ଏମିତି ଅନେକ ଲୋକ ଅଛନ୍ତି ଯିଏ ନିଜର ପ୍ରିୟଜନଙ୍କୁ ହରାଇ ସାରିବା ପରେ ଏହାକୁ ଅନୁଭବ କରୁଛନ୍ତି। ଟୀକାକରଣ ନେଇ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କ ତରଫରୁ ଚାଲିଛି ସଚେତନତା କାର୍ଯ୍ୟକ୍ରମ ସଞ୍ଜୀବନୀ ଜୀବନ ପାଇଁ ଟୀକା। ଆମେ କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଅଞ୍ଚଳରେ ଥିବା ଲୋକଙ୍କ ମତାମତ ନେଇଥିଲୁ। ଆସନ୍ତୁ ଏମିତି ଏକ ପରିବାରକୁ ଭେଟିବା ଓ ଜାଣିବା ତାଙ୍କର ମତାମତ। ଦେଖନ୍ତୁ ଏହି ରିପୋର୍ଟ।
अभी एक महीना भी नहीं हुआ है, पद्मश्री अब तक सदमे में हैं। उनकी मां शारदा गौड़ा हाई ब्लड प्रेशर से पीड़ित थीं। हाल ही में परिवार के 3 सदस्य कोरोना पॉजिटिव हो गए, जिनमें पद्मश्री भी शामिल थीं। 2 हफ्ते बाद पद्मश्री की मां कोरोना से जंग हार गईं।
First of all, I never took corona very serious. We are mostly isolated and we are our most works with the nature. So I thought we are very healthy. My mother is only 51 year old. So I never thought it can come her and it can kill her.
Dubai में काम करने वाले मोहन ने इस बीमारी को गंभीरता से ना लेते हुए भी अपना टीकाकरण करवाया, लेकिन उन्हें इस बात का पछतावा है कि भारत में रह रहे उनके परिवार ने टीकाकरण को गंभीरता से न लेकर इंतजार करने का फैसला किया था।
When government was suggesting people to take vaccination, if it took it seriously and if I took my mother into vaccination, we could save her today. So we lost our mother because we didn't. That is the only weapon at the moment what we have to defend against corona.
Do you feel regret?
Yeah, of course. We feel regret that we didn't take vaccine before.
परिवार में हुई मौत ने इनके व्यवहार को बदल दिया। अब सभी मास्क लगा रहे हैं और पूरे परिवार ने टीकाकरण के लिए रजिस्ट्रेशन करवा लिया है।
Since we lost our mother, we don't want to lose our father also. Since he's 45 plus, we immediately took him to the vaccination.
इनका संदेश बिल्कुल साफ है, देर ना करें, अभी टीका लगवाएं।
ବିଲ ମଝିରେ ଥିବା ଜଙ୍ଗଲିଆ ସ୍ଥାନରୁ ମିଳିଲା ଗଳିତ ମୃତଦେହ। ଗଳିତ ମୃତଦେହ ଗଣ୍ଡି ନିକଟରୁ 200 ମିଟର ଦୂରରେ ଠାବ ହୋଇଛି ମୁଣ୍ଡ। ଭଦ୍ରକ ଜିଲ୍ଲା ଧୁସୁରୀ ଉଚ୍ଚପଦା ଓ କାକୁଡ଼ିଆ ଗଡ଼ିଆ ରାସ୍ତା କଡ଼ ବିଲ ମଝିରୁ ଜବତ ହୋଇଛି ଏହି ଗଳିତ ଶବ। ଏହି ମୃତଦେହ ଗତ 6 ତାରିଖରୁ ନିଖୋଜ ହୋଇଥିବା ଉଚ୍ଚପଦା ଗାଁର ଯୁବକ ଜିତେନ୍ଦ୍ର ସେନଙ୍କର ବୋଲି ପରିବାର ଲୋକେ କହିଛନ୍ତି। ଜିତେନ୍ଦ୍ରଙ୍କ ମୋବାଇଲ ଟ୍ରାକିଂ କରି ପୋଲିସ ମୃତଦେହ ପାଖରେ ପହଞ୍ଚି ପାରିଛି। ଶେଷଥର ପାଇଁ ମୋବାଇଲ ଉଚ୍ଚପଦା ଗାଁ ପାଖରେ ସୁଇଚ୍ ଅଫ୍ ହୋଇଥିବା ଜଣାପଡ଼ିବା ପରେ ପୋଲିସ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ମୃତଦେହ ପାଖରୁ ମିଳିଥିବା ମୋବାଇଲ ଓ ପିନ୍ଧା ଲୁଗା ଜିତେନ୍ଦ୍ରଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। ଜିତେନ୍ଦ୍ରଙ୍କୁ ହତ୍ୟା କରାଯାଇ ମୃତଦେହ ଫିଙ୍ଗା ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଖଣ୍ଡ ବିଖଣ୍ଡ ଯେଉଁ ତାର ମୃତଦେହ ପଡ଼ି ରହିଛି, ଏଇଠି ତାର ବଡି ଏବଂ ମୁଣ୍ଡଟା ପଡ଼ିଛି ଏଇଠି 200 ମିଟର ଆଗରେ। ଏଇଟା ସମ୍ପୂର୍ଣ୍ଣ ଭାବରେ ହତ୍ୟାକାଣ୍ଡ ବୋଲି ମୁଁ ଭାବୁଛି। କିଛି ନିଶା ଦ୍ରବ୍ୟ ବ୍ୟକ୍ତିଙ୍କ ସହିତ ମିଶାମିଶି କରେ, ସେଇଟା ମୋ ସନ୍ଦେହ ହେଉଛି। ସେଇଟା ଯଦି ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ନିଶ୍ଚିତ ସେ ଦୋଷୀକି ଆମେ ଦଣ୍ଡ ଦେଇପାରିବୁ।
ଆମେ ରାତିରେ ବି ଆସିଥିଲୁ, ରାତିରେ ଦେଖିଲୁ ପୁରା ଡିକମ୍ପୋଜ ହେଇଯାଇଛି। ତା ପାଖରେ ଗୋଟେ ମୋବାଇଲଟା ବି ଥିଲା। ତାପରେ ତାଙ୍କର ଘର ଲୋକ କହିଲେ ଯେ ଏଇଟା ଆମ ସେ ଭାଇର ମୋବାଇଲଟା ବୋଲିକି। ତ ସେ କହିଲେ ସେଇଟା, ସେଥିରୁ ସେମାନେ କହିଲେ ଯେ ଏଇଟା ଆମ ଭାଇର ଡେଡ଼୍ ବଡି। ତ ଆଜି ତ ସାଇଣ୍ଟିଫିକ୍ ଟିମ୍ ଏବେ ଆସିଛନ୍ତି, ତାଙ୍କ ତଦନ୍ତ ଜାରି ରଖିଛନ୍ତି। ଫାଇନାଲି ଯାହା ସବୁ ଆଙ୍ଗେଲରେ ଆମେ କରୁଛୁ।
କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଜନ୍ମକଲା ମା ନିଜର ଦୁଇ ପୁଅ ଝିଅଙ୍କୁ କୂଅକୁ ଠେଲି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସ୍ୱାମୀ ରାଜେଶ ପାତ୍ର ଓ ସ୍ତ୍ରୀ ଭାଗ୍ୟଲକ୍ଷ୍ମୀ ପାତ୍ର ରାଇକିଆ ଅଞ୍ଚଳ ଖ୍ରୀଷ୍ଟିଆନ ସାହିରେ ରହନ୍ତି। ଦୀର୍ଘ ଦିନ ହେଲା ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ଗତକାଲି ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ସ୍ତ୍ରୀ ଭାଗ୍ୟଲକ୍ଷ୍ମୀ ଅପରାହ୍ନ 4ଟା ବେଳେ ପୁଅ ଓ ଝିଅଙ୍କୁ ଧରି କୁଆଡ଼େ ଚାଲି ଯାଇଥିଲେ। ହେଲେ ମା ଭାଗ୍ୟଲକ୍ଷ୍ମୀ ପୁଅ ଓ ଝିଅକୁ ଆଲିମା ନିକଟସ୍ଥ ଏକ କୂଅକୁ ଠେଲି ନିଜେ କୂଅକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଥିଲା। ସୌଭାଗ୍ୟବଶତଃ ସ୍ଥାନୀୟ ଲୋକଙ୍କ ସହାୟତାରେ ମାକୁ ଉଦ୍ଧାର କରାଯାଇଥିଲା। ଆଉ ଦମକଳ ବାହିନୀ ପହଞ୍ଚି ଉଭୟ ପିଲାଙ୍କୁ ଉଦ୍ଧାର କରିଥିଲେ। ହେଲେ ରାଇକିଆ ଡାକ୍ତରଖାନାରେ ସେମାନଙ୍କୁ ମୃତ ଘୋଷଣା କରାଯାଇଛି। ମାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରାଇକିଆ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ସାପ କାମୁଡ଼ା ଭଲ କରିବା ପାଇଁ ଝଡ଼ାଫୁଙ୍କା। ସାପ କାମୁଡ଼ୁଥିବା ଯୁବକଙ୍କ ମୁଣ୍ଡ ଉପରେ ପାଣି ଢାଳି ଝଡ଼ାଫୁଙ୍କା କରୁଛନ୍ତି ପୂଜକ। ଖୋର୍ଦ୍ଧା ଜିଲ୍ଲାର ବଣିଆଟାଙ୍ଗୀରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଗାଁର ଲିପୁ ନାୟକ ମାଛ ଧରିବାକୁ ଯାଇଥିବା ବେଳେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ଡାକ୍ତରଖାନାକୁ ନିଆଯିବା ପରିବର୍ତ୍ତେ ପ୍ରଥମେ ଲିପୁଙ୍କୁ ଗାଁର ନୀଳକଣ୍ଠେଶ୍ୱର ମନ୍ଦିରକୁ ଅଣାଯାଇଥିଲା। ମନ୍ଦିର ପୂଜକ ମନ୍ଦିର ପରିସରରେ ଥିବା କୂଅରୁ ପାଣି ଆଣି ଲିପୁଙ୍କ ମୁଣ୍ଡ ଉପରେ ଢାଳିଥିଲେ। ଏହାପରେ ତାଙ୍କୁ ଝଡ଼ାଫୁଙ୍କା କରିଥିଲେ। ଲିପୁ ଶୀତରେ ଥରିବାରୁ ପୂଜକ ତାଙ୍କୁ ଘରକୁ ନେଇଯିବାକୁ କହିଥିଲେ। କିନ୍ତୁ ଲିପୁଙ୍କ ଡାହାଣ ଗୋଡ଼ ଫୁଲିବାର ଦେଖି ପରିବାର ଲୋକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ଡାକ୍ତରଖାନାରେ ଇଞ୍ଜେକ୍ସନ ନେବା ପରେ ଲିପୁ ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି।
ସେ କରରେ ଅଛି ବୋଲି ମୁଁ ଜାଣିନି। ମୁଁ ଏମିତି ଆଗ ଗୋଡ଼ଟା ପକେଇଛି, ପଛ ଗୋଡ଼କୁ ପକେଇଲା ବେଳକୁ ସେ ପଛ ପଟୁ ଆସିକି ଧରି ପକେଇଲା।
ହଁ, ତାପରେ କ'ଣ ହେଲା?
ତାପରେ ସେଠୁ ଘରକୁ ଦୌଡ଼ିକି ପଳେଇ ଆଇଲି। ଘରକୁ ଦୌଡ଼ିକି ଆସିକି ସେଠୁ କିରଣ ବାନ୍ଧିଲେ। କିରଣ ବାନ୍ଧି ସେଠୁ ଦିଅଁଙ୍କଠିକି ଗଲି। ଦିଅଁଙ୍କଠିକି ଯାଇକି ସେଠୁ ଟିକେ ଜଡ଼ାଜଡ଼ି କରିକି ସେଠୁ ଆଇଲୁ।
ସେଠୁ ଛାଡ଼ିକି ଆସିକି ତ ଆସିଲୁ, ଫୁଲାଟା କମିଲାନି, ସେଥିପାଇଁ ଆସିଲୁ।
ଆଚ୍ଛା, କିଏ କହିଲା ଡାକ୍ତରଖାନା ନେଇଯାଅ? ସେ ଲୋକ ଗୁଣିଆ କହିଲା?
ନାଇଁ।
ଘର ଲୋକ ବା ଅନ୍ୟ ଲୋକ କହିଲେ?
ଭଦ୍ରକରୁ ଜବତ ହେଲା କୋଟିଏ ଟଙ୍କାର ଧଳା ଜହର। ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକ ଧାମରା ରେଳ ଓଭରବ୍ରିଜ ନିକଟରୁ ବ୍ରାଉନ ସୁଗାର ଜବତ କରାଯାଇଛି। 1 କେଜି 90 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଅଟୋରେ ଚାଲାଣ ହେଉଥିଲା ଏହି ଧଳା ଜହର। ଟେମ୍ପୋକୁ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅଟୋରିକ୍ସାରେ ଏହି ଧଳା ଜହର ଜଳେଶ୍ୱରରୁ ଚାଲାଣ ହେଉଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଳେଶ୍ୱରର ବ୍ରାଉନ ସୁଗାର ମାଫିଆ ଚାଚିର ଭାଇ ଓ ମୋଷ୍ଟ ୱାଣ୍ଟେଡ୍ ଶେଖ ଅସଗର ଶ୍ୱଶୁର ଅବଦୁଲ ହମିଦ ଗିରଫ ହୋଇଥିବା ଜଣାପଡ଼ିଛି। ସେହିପରି ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଉଦୟପୁର ଗାଁର ମନୋଜ ଦାସ, ଭଦ୍ରକ ବରାଳ ପୋଖରୀ ଗାଁର କୁନିଲତା ଷଡ଼ଙ୍ଗୀ ଓ ଅଜୟ କୁମାର ଷଡ଼ଙ୍ଗୀଙ୍କୁ ପୋଲିସ ବାନ୍ଧିଛି। 1 କିଲୋରୁ ଅଧିକ ବ୍ରାଉନସୁଗାର ଅଟୋରେ ଆଣୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଚରମ୍ପା ନିକଟସ୍ଥ ଧାମରା ରେଳ ଓଭରବ୍ରିଜ ନିକଟରେ ଅଟକାଇଥିଲା ପୋଲିସ। ଗିରଫ 4 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ରହିଥିବା ବେଳେ ସେମାନଙ୍କଠାରୁ ଅଟୋ ସହ ନଗଦ ଲକ୍ଷେ ଟଙ୍କା ଜବତ ହୋଇଛି।
ଚାରିଟା ଲୋକ ଟୋଟାଲ ଥିଲେ, ସେ ଭିତରେ ଗୋଟେ ଲେଡି ମଧ୍ୟ ଥିଲା। ତିନିଟା ଲୋକ ସେଠି ସବୁ ଜିନିଷ ବ୍ରାଉନ୍ ସୁଗର କିଣିକି ଆସୁଥିଲେ ଆଉ ଗୋଟେ ଲୋକ ଯେଉଁ ବାଲେଶ୍ୱରର ଲୋକ ଥିଲେ, ବାଲେଶ୍ୱରର ସିଙ୍ଗଲା ଥାନା ଏରିଆର ତାର ଘର, ସେଠିର ଗୋଟେ ଲୋକ, ସେ ଲୋକଟା ଏଠି ଅନ୍ୟ କାହାକୁ ଡେଲିଭରି ପାଇଁ ମଧ୍ୟ ଆସିଥିଲା। ସେ ଚାରିଟା ଲୋକଙ୍କୁ ପୋଲିସ ଧରିବା ଆମେ ସକ୍ଷମ ହେଲେ और ଗୋଟେ ସେମାନଙ୍କର ପାଖରୁ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟି 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କେସ୍ ମଧ୍ୟ ସିଜ୍ ହେଇଛି। ଏ ସମ୍ପର୍କରେ ଆଜି ଭଦ୍ରକ ରୁରାଲ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି ଆଣ୍ଡ ଚାରିଟା ଲୋକକୁ ଆରେଷ୍ଟ କରିକି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିଛି। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଭଦ୍ରକ ପୋଲିସ ତରଫରୁ, ଜିଲ୍ଲା ପୋଲିସ ତରଫରୁ ସ୍ୱତନ୍ତ୍ର ଗୋଟେ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ବିଗତ 6 ମାସ ଠାରୁ ଚାଲି ରହିଛି। ସେ ଭିତରେ ଜିଲ୍ଲା ପୋଲିସକୁ ବହୁତ ବଡ଼ ସଫଳତା ମଧ୍ୟ ମିଳିଛି।
ଦିନକୁ ଦିନ ବୌଦ୍ଧ ଜିଲ୍ଲାରେ ବୃଦ୍ଧି ପାଉଛି ଗଞ୍ଜେଇ ଚାଲାଣ କାରବାର। ଜିଲ୍ଲା ବାହାରକୁ ଲମ୍ବୁଛି ଚେର। ବୌଦ୍ଧ ଜିଲ୍ଲା ଗୋଛାପଡ଼ା ଗାଁ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ବୌଦ୍ଧ ଥାନା ପୋଲିସ ଜିଲ୍ଲା ବାହାରକୁ ଏକ ଗଞ୍ଜେଇ ଭର୍ତ୍ତି କାର ଚାଲାଣ ହେଉଥିବା ଖବର ପାଇଥିଲା। ଯୋଜନାକ୍ରମେ ବଘିଆପଡ଼ା ଅନ୍ତର୍ଗତ ଗୋଛାପଡ଼ା ଅଞ୍ଚଳରେ ଗାଡ଼ିକୁ ଅଟକାଇ 1 କ୍ୱିଣ୍ଟାଲ 40 କେଜି ସବୁଜ ଜହର ଜବତ କରିଛି ପୋଲିସ। 2 ଜଣଙ୍କୁ ଗିରଫ କରିବା ସହ ଚାଲାଣରେ ବ୍ୟବହୃତ କାରକୁ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ 2 ଜଣ ଶଗଡ଼ା ଗ୍ରାମର ସତ୍ୟବାନ ଛତ୍ର ଓ ଡ୍ରାଇଭର ମନମୁଣ୍ଡା ଗ୍ରାମର ଆକ୍ରନ ଖାନ। ପଚରାଉଚରା ପରେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ସ୍ପଷ୍ଟ କରିଛି ପୋଲିସ। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ତୈଳଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱରରେ କଂଗ୍ରେସର ସିଗ୍ନେଚର କ୍ୟାମ୍ପେନ୍। ପେଟ୍ରୋଲ ପମ୍ପ ଆଗରେ ଛାତ୍ର, ଯୁବ ଓ ମହିଳା କଂଗ୍ରେସର କର୍ମୀମାନେ ପ୍ରତିବାଦ କରିଛନ୍ତି। ତୈଳ ଦର 100 ପାର ହୋଇଥିବାରୁ 7ରୁ 17 ତାରିଖ ଯାଏଁ ପର୍ଯ୍ୟାୟକ୍ରମେ ପ୍ରତିବାଦ କରୁଥିଲା ରାଜ୍ୟ କଂଗ୍ରେସ। ଆଜି ଶେଷ ଦିନରେ କଂଗ୍ରେସର ନେତା ଓ କର୍ମୀ ଏକାଠି ହୋଇ ଲୋକଙ୍କଠାରୁ ଦସ୍ତଖତ ସଂଗ୍ରହ କରିଥିଲେ।
ଆମେ ଅଛୁ ସିଆର୍ପି ପାଖରେ ଏକ ପେଟ୍ରୋଲ ପମ୍ପ ପାଖରେ, ଯେଉଁଠି ଏଆଇସି ସମ୍ପାଦକ ରୁଦ୍ର ରାଜୁ ଏବଂ ଅନ୍ୟ ନେତାମାନେ ସନ୍ତୋଷ ସିଂ ସାଲୁଜା, ଅଧିରାଜ ମୋହନ ପାଣିଗ୍ରାହୀ, ଶରତ ପଟ୍ଟନାୟକ, ଶୁଭେନ୍ଦୁ ମହାନ୍ତି ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ତେଣୁ କ'ଣ ରହିଛି ପ୍ରକୃତରେ ପ୍ରତିକ୍ରିୟା? କାରଣ ଆଜି ଯେତେବେଳେ ଲାଷ୍ଟ ଡେଟ୍ ରହିଛି, ତେଣୁ ଏ ଲାଷ୍ଟ ଡେଟ୍ରେ କ'ଣ ରହିଛି ବର୍ତ୍ତମାନ କଂଗ୍ରେସର ମୁଦ୍ଦା କ'ଣ ରହିଛି?
ଏତେ ସମୟ ହେଇଗଲା ପରେ ମଧ୍ୟ ଇଏ ବିଜେଡି ଆଉ ବିଜେପି ସରକାର ଏମାନେ ଦୁଇ ଜଣ ଶୁଣୁନାହାନ୍ତି। ଦୀର୍ଘ 7 ତାରିଖରୁ ଧରିକରି 17 ତାରିଖ ପର୍ଯ୍ୟନ୍ତ କଂଗ୍ରେସ ଅହରହ ସଂଗ୍ରାମ ସାରା ଓଡ଼ିଶାରେ ସବୁ ପେଟ୍ରୋଲ ପମ୍ପ ଆଗରେ ଦରଦାମ କମାଇବା ପାଇଁ ଯେତେବେଳେ ଆମେ ଦାବି ଜଣାଉଛୁ, ତାର ପ୍ରତି ସେମାନେ ଯେଉଁ କର୍ଣ୍ଣପାତ ବି କରୁନାହାନ୍ତି, ତାକୁ ଉଚିତ ଜବାବ ଦେବେ ଏ ଓଡ଼ିଶାବାସୀ ଠିକ୍ ସମୟରେ।
କେତେ ପ୍ରଭାବ ପଡ଼ିବ ବର୍ତ୍ତମାନ?
ନିଶ୍ଚିତ ଭାବରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ନିବେଦନ କରାଯାଉଛି ଏବଂ ଯେଉଁଭଳିଆ ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ୟା ଦ୍ୱାରା ଲୋକ ବହୁତ କ୍ଷୁବ୍ଧ। ଯେଉଁଭଳିଆ ଭାବରେ 2014 ମସିହାରେ ମୋଦି ସରକାର କହୁଥିଲେ 70 ଟଙ୍କାରୁ କମ୍ କରିବ, ଆଜି 70 ଟଙ୍କା କମ୍ ଜାଗାରେ ଆଜି ବଢ଼ିକି 100 ଟଙ୍କାରୁ ଉର୍ଦ୍ଧ୍ୱ ହୋଇସାରିଛି।
ଭୋଟର କଥା ନୁହଁ, ପହଲା କଥା ହେଲା ମୋଦିଜୀ ଯେତେବେଳେ ଆସିଥିଲେ ଭାରତର ପ୍ରଧାନମନ୍ତ୍ରୀ ହେଇକରି କହୁଥିଲେ अच्छे दिन, अच्छे दिन, ଭଲ ଦିନ ଆସିବ। ଯେଉଁଭଳି ଭାବରେ ଏବେ ପେଟ୍ରୋଲ 100 ଟଙ୍କାରୁ ଉର୍ଦ୍ଧ୍ୱ, ଡିଜେଲ 100 ଟଙ୍କାରୁ ଉର୍ଦ୍ଧ୍ୱ, ରନ୍ଧନୀ ଗ୍ୟାସ୍ 870ରୁ ଉର୍ଦ୍ଧ୍ୱ ଏବଂ ଖାଇବା ତେଲ 170 80ରୁ ଉର୍ଦ୍ଧ୍ୱ, ଯେତେ ଦରଦାମ ବୃଦ୍ଧି ହେଇଛି, ଜନସାଧାରଣ, ଛୋଟ ଲୋକ, ବଡ଼ ଲୋକ, ଗରିବ ଲୋକ ଯେତେ ଅଛନ୍ତି ସମସ୍ତଙ୍କର ଅବସ୍ଥା ବହୁତ ଶୋଚନୀୟ, ଖରାପ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରୁଛନ୍ତି। ତେବେ ତାହା କେତେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଦେଉଛି ବା କେତେ ଗୁରୁତ୍ୱ ବହନ କରୁଛି, ତା ବର୍ତ୍ତମାନ ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏନସିପି ମୁଖ୍ୟ ଶରଦ ପାୱାର। ଉଭୟଙ୍କ ମଧ୍ୟରେ ପାଖାପାଖି 50 ମିନିଟ୍ ଧରି ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନିଜେ ପାୱାର ମଧ୍ୟ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦୁଇ ନେତା ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଥିବା ଜଣାପଡ଼ିଛି। ନିକଟରେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଥିଲେ। ଏପରିକି ପାୱାର ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଅବଶ୍ୟ ଏହାକୁ ଅସ୍ୱୀକାର କରିଥିଲେ ନିଜେ ଶରଦ ପାୱାର। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ ମେଣ୍ଟ ସରକାରରେ ସବୁକିଛି ଠିକ୍ ନାହିଁ। ଆଉ ଏପରି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଶରଦ ପାୱାର ଭେଟିବା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ନିର୍ବାଚନ ପୂର୍ବରୁ ପଞ୍ଜାବ କଂଗ୍ରେସର ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ ତୀବ୍ର ହୋଇଛି। ସିଦ୍ଧୁ କଂଗ୍ରେସ ସଭାପତି ହେଲେ ଦଳ ପାଇଁ କ୍ଷତିକାରକ ହେବ ବୋଲି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଆଉ ଏହାରି ଭିତରେ ସିଦ୍ଧୁ ପଞ୍ଚକୁଲାରେ ବର୍ତ୍ତମାନର ପଞ୍ଜାବର କଂଗ୍ରେସ ସଭାପତି ସୁନୀଲ ଝାକରଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ପରେ ସିଦ୍ଧୁ କହିଛନ୍ତି, ସୁନୀଲ ଝାକର ହେଉଛନ୍ତି ତାଙ୍କର ବଡ଼ ଭାଇ। ସେପଟେ ସିଦ୍ଧୁ ଜଣେ ଦକ୍ଷ ଓ ନେତୃତ୍ୱ ନେବାର କ୍ଷମତା ଥିବା ବ୍ୟକ୍ତି ବୋଲି କହିଛନ୍ତି ସୁନୀଲ ଝାକର। ଏହାରି ଭିତରେ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ ଚଣ୍ଡିଗଡ଼ରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ଭେଟିବେ। ମିଳିଥିବା ସୂଚନା ଅନୁସାରେ ପଞ୍ଜାବ କଂଗ୍ରେସରେ ଲାଗି ରହିଥିବା ବିବାଦ ଖୁବ୍ ଶୀଘ୍ର ସମାଧାନ ହେବ। ୟୁପି ନିର୍ବାଚନ ଲଢ଼ିବେ କି ପ୍ରିୟଙ୍କା ଗାନ୍ଧୀ? 2022 ୟୁପି ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଆକ୍ଟିଭ। ଆଜି ନ୍ୟୁଜ୍ 18କୁ ନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ପ୍ରିୟଙ୍କା କହିଛନ୍ତି, ଆଗକୁ ଏନେଇ କ'ଣ ହେଉଛି ଦେଖାଯିବ। ସେ କହିଛନ୍ତି, ଉତ୍ତରପ୍ରଦେଶରେ ଗତ କିଛି ବର୍ଷ ହେଲା ସାଧାରଣ ଲୋକଙ୍କ ସମସ୍ୟାକୁ ଉଜାଗର କରି ଆସୁଛି କଂଗ୍ରେସ। ଆଗକୁ ମଧ୍ୟ କଂଗ୍ରେସ ଏଭଳି ଲୋକଙ୍କ ସେବା ଜାରି ରଖିବ ବୋଲି ପ୍ରିୟଙ୍କା କହିଛନ୍ତି। କଚ୍ଛପ ଗତିରେ ଚାଲିଛି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ। ଜଟଣୀ ସୀତାରାମ ଛକରୁ କୁଦିଆରୀ ବଜାରକୁ ସଂଯୋଗ କରୁଥିବା ଓଭରବ୍ରିଜ୍ କାମ ଆରମ୍ଭକୁ 5 ବର୍ଷ ବିତିଗଲାଣି, ତଥାପି ସରୁନି ନିର୍ମାଣ କାର୍ଯ୍ୟ। ଏହା ମଧ୍ୟରେ ବ୍ରିଜ୍ର ଲମ୍ବା ଆନ୍ଧ୍ର ବ୍ୟାଙ୍କ ଯାଏଁ ବଢ଼ାଯାଇଥିବା ବେଳେ ଠିକାଦାର ବଦଳି ଯାଇଛନ୍ତି। ବ୍ରିଜ୍ ପାଇଁ ପ୍ରାୟ 300ରୁ ଅଧିକ ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି। ବ୍ରିଜ୍ କାମ ଧୀର ଗତିରେ ଚାଲୁଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ବ୍ରିଜ୍ କାମ ସରୁନଥିବାରୁ ଲୋକେ ପିପିଲି ଓ ପୁରୀ ଯିବାକୁ ଭୂତଳ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଅସରାଏ ବର୍ଷା ହେଲେ ରାସ୍ତାରେ ପାଣି ଜମୁଥିବାରୁ ରାଜ୍ୟ ସରକାର ବ୍ରିଜ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ସେପଟେ ରେଳ ବିଭାଗ ଏପର୍ଯ୍ୟନ୍ତ କାମ ଆରମ୍ଭ କରିନଥିବା ବି ଅଭିଯୋଗ ହୋଇଛି। ବ୍ରିଜ୍ ନିର୍ମାଣ କାର୍ଯ୍ୟକୁ ଶୀଘ୍ର ସାରିବାକୁ ନିବେଦନ କରିଛନ୍ତି ଜଟଣୀବାସୀ।
ବ୍ୟବସାୟୀମାନେ ବହୁତ ଦିନ ହେଲା ଦୋକାନ ଭାଙ୍ଗିକି ଆମେ ତାଙ୍କୁ ହସ୍ତାନ୍ତର କଲୁ, ତଥାପି ପ୍ରଶାସନର କିଛି ନିଘା ନାହିଁ। ବର୍ତ୍ତମାନ ଲୋକ ବେକାରରେ ବୁଲୁଛନ୍ତି, କେତେ ବି ଚୋରଖଣ୍ଟ ହେଇଗଲାଣି। ତେଣୁ ରେଲୱେ ବି ତାର କାମ କରିବାର ନାଁ ନେଉନାହିଁ। ତେଣୁ ଆମେ ଅଣ୍ଡରଗ୍ରାଉଣ୍ଡ ତଳେ କେମିତି ଯିବୁ, କେମିତି ଆସିବୁ, ତୁରନ୍ତ ଏଇଟାକୁ ଦାବି କରୁଛୁ ଆମେ, ତୁରନ୍ତ ଏଇଟାକୁ କରାଯାଉ।
ଇଏ 5 ବର୍ଷ ହେଲା ଚାଲିଛି, ପୁଣି ଆହୁରି 3 ବର୍ଷ କାହିଁ କମ୍ ଲାଗିଲା ଦେଖାଯାଉଛି, ଯେଉଁଭଳିଆ ସ୍ପିଡ଼ରେ କାମ ହେଉଛି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କେମିତି ତ୍ୱରାନ୍ୱିତ କରିକି କାମ ଟିକେ ସାରିଦେଲେ ଲୋକ ଖୁସି, ଆପଣଙ୍କର ପଇସା ବି ବଞ୍ଚିଲା ଭଳିଆ ହେବ। ଇଏ ଦେଖିବେ 3 ବର୍ଷ ପରେ ଦେଖିଲା ପୁଣି 5 ଲକ୍ଷଟା ପୁଣି ସେଟା 7 ଲକ୍ଷ ହେଇଯାଇଥିବ।
ଶହ ଶହ ଗାଡ଼ି ମଟର ଦିନକୁ ଯିବା ଆସିବା କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ସମାଧାନ ସରଳୀକରଣ ହୋଇପାରୁନି। ଆମେ ବିଧାୟକଙ୍କ ଜରିଆରେ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ କି ଏହାର କିଭଳି ଭାବେ ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରି କିଭଳି ଭାବରେ ଓଭରବ୍ରିଜ୍ କାମ ସମ୍ପୂର୍ଣ୍ଣ ହେବ, ଏତିକି ଆମର ଜଟଣୀବାସୀଙ୍କ ତରଫରୁ ମୁଁ ମୋ କାଉନସିଲର ହିସାବରେ ରାଜ୍ୟ ସରକାରଙ୍କର ଅନୁରୋଧ କରୁଅଛି।
କମ୍ ବର୍ଷା ଯୋଗୁଁ ଚିନ୍ତାରେ ଅନୁଗୁଳ ଜିଲ୍ଲାର ଚାଷୀ। ବର୍ତ୍ତମାନ ସୁଦ୍ଧା ଆବଶ୍ୟକତାଠାରୁ ଯଥେଷ୍ଟ କମ୍ ବର୍ଷା ହୋଇଥିବାରୁ ଏହାର ପ୍ରଭାବ ସିଧା ଚାଷ କାର୍ଯ୍ୟ ଉପରେ ପଡ଼ିଛି। ଆଉ ସପ୍ତାହକ ଭିତରେ ଭଲ ବର୍ଷା ନହେଲେ ପରିସ୍ଥିତି ଭୟାବହ ହେବାର ଆଶଙ୍କା କରାଯାଇଛି।
ଅନୁଗୁଳ ଜିଲ୍ଲାରେ ଚଳିତ ବର୍ଷ ପ୍ରାୟ 85,000 ହେକ୍ଟରରୁ ଅଧିକ ଜମିରେ ଖରିଫ ଧାନ ଫସଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ 43,137 ହେକ୍ଟର ଜମିରେ ରୁଆ ଏବଂ 42,912 ହେକ୍ଟର ଜମିରେ ବୁଣା ଧାନ ଚାଷ କରାଯାଉଛି। ଜୁଲାଇ ମାସ ଅଧା ବେଳକୁ ଶତକଡ଼ା ପ୍ରାୟ 70 ଭାଗ ଜମିରେ ଧାନ ତଳି ରୁଆ ଶେଷ ହେବା କଥା। କିନ୍ତୁ ଚଳିତ ବର୍ଷ ଆବଶ୍ୟକ ବର୍ଷା ଅଭାବରୁ ଏପର୍ଯ୍ୟନ୍ତ ଚାଷ କାମ ଆଗେଇ ପାରିନି। କୃଷି ବିଭାଗ ରେକର୍ଡ ଅନୁସାରେ ଚଳିତ ବର୍ଷ ଜୁଲାଇ 15 ତାରିଖ ସୁଦ୍ଧା ମାତ୍ର 87.08 ମିଲିମିଟର ବର୍ଷା ହୋଇଛି, ଯାହାକି ଗତ ବର୍ଷ ଠାରୁ ପ୍ରାୟ 66.7 ମିଲିମିଟର କମ୍ ବର୍ଷା ହୋଇଛି। ଜୁଲାଇ ମାସରେ ହିଁ ଧାନ ରୁଆ କାର୍ଯ୍ୟ ଜୋରସୋରରେ ଚାଲେ, କିନ୍ତୁ ବର୍ଷା ନଥିବାରୁ ଚାଷୀମାନେ କୌଣସି ଉପାୟ ନ ପାଇ ବସି ରହିଛନ୍ତି। କୃଷି ବିଭାଗ ସୂଚନା ଅନୁସାରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ମାତ୍ର 2858 ହେକ୍ଟର ଜମିରେ ଧାନ ରୁଆ ହୋଇପାରିଛି। ଅଧିକାଂଶ ଜମି ପଡ଼ିଆ ରହିଛି।
ଏସବୁ ତ ବର୍ଷା ନାହିଁ, କିଛି ଧାନ ବୁଣି ହେଲାନି। ଏଇପରେ କେନାଲ ଟିକେ ଛାଡ଼ିଲାକୁ ଚାରା ଫାରା ଆରମ୍ଭ ହେଉଛି, କାଦା କୁଦି ହେଇନି। ଆଉ ତ ବର୍ଷା ହବ ନ ହବ ଭରସାରେ ତ ଚାଷ ହେଇନି, ହେଇପାରୁନି। ଆଉ
ବର୍ଷା ତ ସାର୍ କିଛି ନାହିଁ କି ଚାଷ ଏପର୍ଯ୍ୟନ୍ତ କିଛି ହେଇପାରୁନି। ଅବିକା ଯେଉଁ କେନାଲ ପାଣି ଛାଡ଼ିଲାକୁ ଟିକେ ଟିକେ ହେଉଛି, ବିଲ କାଦୁଆ ପାଇଁ ଚାଲିଛି, ଘାସ ଘୁସି ହେଇଗଲା। ବର୍ଷାରେ ନାହିଁ ବୋଲି ହଳ ଧରି ହେଲାନି, ଆଉ ଡ୍ୟାମ୍ରେ ବି ପାଣି ନାହିଁ। କେମିତି କ'ଣ ଚାଷ କରିବ? ଯଦି ବର୍ଷା ନହେଲେ ବି ମରୁଡ଼ି ହେବ।
ଚାଷ ବେଷଣ ଆମର ବର୍ଷା ଫର୍ଷା ବିଶେଷ ନାହିଁ। ଯେଉଁ ବର୍ଷା ବି ହେଲା କିଛି ବେଷଣ ହେଇପାରିଲା ନାହିଁ। ଛୋଟମୋଟିଆ ବର୍ଷା ହେଉଛି, ଶୁଖିଲାରେ ପାଣିରେ ହେଲାନି ନା ଶୁଖିଲାରେ ହେଇପାରିଲାନି। ତଳି ଫଳି ଏବେ ପଡ଼ୁଛି, ଚାଷବାସ ହେବ। ଡ୍ୟାମ୍ରେ ପାଣି ନାହିଁ, ଡ୍ୟାମ୍ରେ ପାଣି କେନାଲ ଚାଲିଛି, ଇଏ ପମ୍ପ ହାଉସ୍ ଚାଲିଛି, ଚାଷବାସ ବିରାଟ ପ୍ରୋବ୍ଲେମ୍ ଆଉ।
ଅନୁଗୁଳ ଜିଲ୍ଲାରେ ଅନୁଗୁଳ ଓ ବଅଁରପାଳ ବ୍ଲକରେ ପ୍ରାୟ 8000 ହେକ୍ଟର ଜମିରେ ଧାନ ଚାଷ ପାଇଁ ଜଳସେଚନ ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ଷା ଅଭାବରୁ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପରେ ଆବଶ୍ୟକ ପାଣି ନାହିଁ। ତଥାପି ଚାଷୀଙ୍କ ହିତ ପାଇଁ କର୍ତ୍ତୃପକ୍ଷ କେନାଲରେ ପାଣି ଛାଡ଼ିଛନ୍ତି, କିନ୍ତୁ ତାହା ଯଥେଷ୍ଟ ହେଉନି। ଗତ ବର୍ଷ ଜୁଲାଇ 15 ତାରିଖ ସୁଦ୍ଧା ପ୍ରକଳ୍ପ ଉପରେ 345 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଚଳିତ ବର୍ଷ 207 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ ପ୍ରକଳ୍ପରେ 148.18 ମିଟର ପାଣି ରହିବା ପରିବର୍ତ୍ତେ ଏବେ ଅଛି 146 ମିଟର। ଏହାଛଡ଼ା କେନାଲରେ ଦୈନିକ 3 ଘନମିଟର ପାଣି ଛଡ଼ାଯାଉଛି। ଏଭଳି ହେଲେ ଆଉ 10ରୁ 15 ଦିନ ମଧ୍ୟରେ ପାଣି ଛାଡ଼ିବା ସମ୍ଭବ ହୋଇପାରିବନି। କୃଷି ବିଭାଗ ଅଧିକାରୀଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ବର୍ଷା ଅଭାବ ଦେଖାଦେଇଛି, କିନ୍ତୁ ତଳି ପଡ଼ିନି। ଆଗକୁ ବର୍ଷା ନହେଲେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ସେ କହିଛନ୍ତି।
ଚାଷବାସ ଟିକେ ବାଗ ହେଉନି, ବର୍ଷା ଫର୍ଷା ନାହିଁ, ଟିକେ ପାଣି ଡ୍ୟାମ୍ରୁ ବି ସଟକଟିଆ, ଡ୍ରେନ୍ ଫେନ୍ ଅଳିଆ ମଳିଆ ହେଇକିନି ପଡ଼ିଛି, ସଫାସୁତୁରା ହେଇପାରୁନି। ସରକାର ସହାୟତା ପାଇଲେ ଟିକେ ଭଲ ହେଇତା। ଆଉ
ଏପର୍ଯ୍ୟନ୍ତ ଲାଇଫ୍ ସେଭିଂ ରେନ୍ ଆମେ ପାଇଛୁ, କୌଣସି ଜାଗାରେ ତଳି ମରିନାହିଁ କିମ୍ବା ବ୍ରଡ଼କାଷ୍ଟିଂ ଯେଉଁଟା ହେଇଥିଲା ବା ବୁଣାବୁଣି ଯେଉଁ ଧାନ ହେଇଥିଲା ସେଇଟା ଗଜା ମରୁଡ଼ି କେଉଁଠି ଦେଖାଯାଇନାହିଁ। ଯଦି 7 ଦିନ ଭିତରେ ବର୍ଷା ନ ହେବ ତାହେଲେ ଆମେ ଅବଜରଭେସନରେ ଅଛୁ, ତେଣୁ ତାପରେ କ'ଣ କରାଯିବ।
ଜିଲ୍ଲାରେ ବର୍ଷା ଅଭାବ ସାଙ୍ଗକୁ କୌଣସି ଜଳସେଚନ ପ୍ରକଳ୍ପରେ ଯଥେଷ୍ଟ ପାଣି ନାହିଁ। ଚାଷ କାର୍ଯ୍ୟ ଏବେ ବିଳମ୍ବ ହୋଇସାରିଲାଣି। ତେଣୁ ଭଲ ବର୍ଷାକୁ ଚାହିଁ ବସିଛନ୍ତି ଚାଷୀ।
ଆବଶ୍ୟକ ବର୍ଷା ଅଭାବରୁ ଶୁଖିବାକୁ ବସିଲାଣି ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ। ଜଳସେଚନ ଉପରେ ନିର୍ଭର କରି ଚାଷବାସ କରିବାକୁ ଥିବା ଚାଷୀମାନଙ୍କ ମନରେ ଚିନ୍ତା। ଯଦି ଆଉ କିଛି ଦିନ ପରେ ବର୍ଷା ନ ହୁଏ ତାହେଲେ ଚାଷ କାର୍ଯ୍ୟ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରାୟ 8 ବର୍ଷ ହେଲା ଅସହ୍ୟ କଷ୍ଟ ସହୁଛନ୍ତି ଝାରସୁଗୁଡ଼ାର ମଧୁସୂଦନ। ସାମାନ୍ୟ ଝୁଣ୍ଟି ପଡ଼ିବା ଯେ ଏତେ ଭୟଙ୍କର ହେବ ସେ କେବେ କଳ୍ପନା କରିନଥିଲେ। ବର୍ତ୍ତମାନ ଦୁଇଟି ଗୋଡ଼ ଅଚଳ। ଜୀବନ ରକ୍ଷା ପାଇଁ ଅସ୍ତ୍ରୋପଚାର ଜରୁରୀ, ହେଲେ ଏଥିପାଇଁ ଟଙ୍କା କେଉଁଠୁ ଆସିବ ତାକୁ ନେଇ ଚିନ୍ତାରେ ପୁରା ପରିବାର।
ଝାରସୁଗୁଡ଼ା ଲଖନପୁର ବ୍ଲକ କଦମଡିହି ଗାଁର ମଧୁସୂଦନ ପ୍ରଧାନ, ଯିଏକି ବର୍ତ୍ତମାନ ଅସହ୍ୟ କଷ୍ଟ ପାଉଛନ୍ତି। 8 ବର୍ଷ ତଳେ ଝୁଣ୍ଟି ପଡ଼ିବା ପରେ ଯେମିତି ଅବସ୍ଥା ହେବ କେବେ କଳ୍ପନା କରିନଥିଲେ। 4 ବର୍ଷ ତଳେ ଗୋଟିଏ ଗୋଡ଼ ନଷ୍ଟ ହେବାରୁ କାଟିବାକୁ ପଡ଼ିଲା, ଆଉ ଦ୍ୱିତୀୟ ଗୋଡ଼ ବି ସେହି ସ୍ଥିତିରେ। ଘରେ 6 ପ୍ରାଣୀ କୁଟୁମ୍ବ, ମଧୁସୂଦନ ଥିଲେ ଏକମାତ୍ର ରୋଜଗାରିଆ, ଯିଏ ନିଜେ ଏବେ ପରିବାର ଉପରେ ପାଲଟି ଯାଇଛନ୍ତି ବୋଝ। ବର୍ତ୍ତମାନ ଜୀବନ ପ୍ରତି ବିପଦ ଥିବାରୁ ଅସ୍ତ୍ରୋପଚାର ଜରୁରୀ, ହେଲେ ଚିକିତ୍ସା ପାଇଁ ଅର୍ଥ ଆସିବ କେଉଁଠୁ, ସେହି ଚିନ୍ତାରେ ପରିବାର।
8 ବରଷ ଆଗରୁ ତାର ମୁଁ ଭଲରେ ମୋର ପରିବାର ଚଲୁଥିଲେ। ମାନେ ବାହାରକେ ଯାଇକରି ବୋଦା କାମ କରିକିରି ଚଲୁଥିଲୁ। ପରିବାର ମୋର ଭଲ ଚଲୁଥିଲା, ଯଥେଷ୍ଟ ଠିକ୍ ପରିମାଣରେ ତାର ମାନେ ସଫିସିଏଣ୍ଟ ହେଉଥିଲା ଆମକୁ। ମୋର ଗୋଟେ ଗୋଡ଼ ପହିଲା ଅପଙ୍ଗ ହେଲା, 2 ନମ୍ବର ଗୋଡ଼ ତାର 3 ବରଷ ବାଦ ଅପଙ୍ଗ ହେଇକରି ଆଇଛି। ମୋର ପରିବାର ତାର ମାନେ ବହୁତ ଅସହାୟ ଅବସ୍ଥାରେ ଅଛନ୍। 5 କେଜି ଚାଉଳ ମୋତେ ଆଉ ଭତ୍ତା ହିସାବରେ 500 ଟଙ୍କା।
ଝୁଣ୍ଟି ହେଇଗଲା ବେଲେ ସେ ଗୋଡ଼ଟା ଦରଦ କଲା। ଦରଦ ଏତ୍କେ ଧୀରେ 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 କରି ହେଟା ପାଚି ବସ୍ଲା। ଯେ ଗୁଟେ ଗୋଡ଼େ ଆଉ କାଁ କର୍ବା, ଘରେ ବସିଛେ। ତେତ୍କେ ଫେରି ଗୁଟେ ଗୋଡ଼ ହେନ୍ତା ଧୀରେ ଧୀରେ କରି ହେଟା ଫେରି ଦରଦ କରୁଛେ କହେଲା। ଦରଦ ଏତ୍କେ ଫେରି ଡାକ୍ତର ଫାକ୍ତର ଡାକ୍ଲୁ, ଔଷଧ କଷା ସୁଜା ସୁଜି ଦେଲୁ।
ସରକାରୀ ସହାୟତା କହିଲେ 5 କିଲୋ ଚାଉଳ ଓ ଭତ୍ତା 500 ଟଙ୍କା। ଏଭଳି ସ୍ଥିତିରେ ମଧୁସୂଦନଙ୍କ ଚିକିତ୍ସା କେମିତି ହେବ? କିଛି ସମାଜସେବୀ ସହଯୋଗର ହାତ ବଢ଼ାଇଛନ୍ତି, ହେଲେ ସରକାରୀ ସହଯୋଗ ମିଳିଲେ ହିଁ ନୂଆ ଜୀବନ ପାଇପାରନ୍ତେ ମଧୁସୂଦନ। ଆମେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ସେ ସହଯୋଗ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ତାଙ୍କର ଗୋଟେ ଗୋଡ଼ ଅଲରେଡ଼ି 8 ବର୍ଷ ହେଲା କଟିଯାଇଛି, ଆଉ ସେକେଣ୍ଡ ଗୋଡ଼ଟା ଏଇ 2-3 ବର୍ଷ ପୂର୍ବରୁ ତାଙ୍କୁ ଅପରେସନ୍ କରାହେଇଛି, କିନ୍ତୁ ସେଇଟା କମ୍ପ୍ଲିଟ୍ ହେଇନାହିଁ। କି ପ୍ରଶାସନ ଯଦି ଚାହିଁବ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଭାଇଙ୍କର ଗୋଡ଼ଟା ଯେଉଁ ଇନଫେକ୍ସନ୍ ହେଉଛି ତାହା ବନ୍ଦ କରିପାରିବା ଅପରେସନ୍ ଦ୍ୱାରା। ତ ଆପଣ ପ୍ରଶାସନର ସହଯୋଗରେ ଏ କାମଟା ହେଇପାରିବ।
ଆମର ରେଡ଼କ୍ରସ୍ ପାଣ୍ଠିରୁ ସହାୟତା ଆଗରୁ ଦିଆଯାଇଥିବ, ମୁଁ ସେ କଥା କହିପାରୁନି, ମୁଁ ତାକୁ ଅନୁଧ୍ୟାନ କରିବି। ଯଦି ବି ଦିଆଯାଇନଥିବ, ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ପାଣ୍ଠି ଅଛି, ରେଡ଼କ୍ରସ୍ ପାଣ୍ଠି ଅଛି ଜିଲ୍ଲାର, ଆମେ ସହାୟତା ପ୍ରଦାନ କରି ତାଙ୍କର ସମସ୍ତ ଚିକିତ୍ସା ବ୍ୟବସ୍ଥା କରିବୁ।
କେବଳ ଯେ ମଧୁସୂଦନ କଷ୍ଟ ସହୁଛନ୍ତି ତା ନୁହେଁ, ପୁରା ପରିବାର ପାଇଁ ଏହା କଠିନ ସମୟ। ସମସ୍ତଙ୍କ ସହଯୋଗ ମିଳିଲେ ହୁଏତ ଏହି କଷ୍ଟ ଦୂର ହୋଇପାରନ୍ତା। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।